ଭାରତର ପୂର୍ବତନ ଅଧିନାୟକ ତଥା ଷ୍ଟାର ଖେଳାଳି ବିରାଟ କୋହଲି, ତାଙ୍କର ଫ୍ୟାନ୍ସ ଦେଶରେ କିଛି କମ୍ ନାହାନ୍ତି। ଆଉ ଏମିତିରେ ବିରାଟଙ୍କର ଏଭଳି ଜଣେ ଖାସ୍ ଫ୍ୟାନ୍ ଏବେ ବେଶ୍ ଚର୍ଚ୍ଚାରେ। ମୋହାଲିରେ ଖେଳାଯାଉଥିବା ଭାରତ ଶ୍ରୀଲଙ୍କା ପ୍ରଥମ ଟେଷ୍ଟ ପରେ ବିରାଟ ତାଙ୍କର ଏକ ଖାସ୍ ଫ୍ୟାନ୍କୁ ଖାସ୍ ଉପହାର ଦେଇଛନ୍ତି, ଯାହାର ଦୃଶ୍ୟ ଏବେ ସୋସିଆଲ ମିଡିଆରେ ଘୁରି ବୁଲୁଛି। ମୋହାଲିରେ ଖେଳାଯାଉଥିବା ପ୍ରଥମ ଟେଷ୍ଟରେ ଭାରତ ଶ୍ରୀଲଙ୍କାକୁ ଗୋଟିଏ ଇନିଂସ ଏବଂ 222 ରନ୍ରେ ହରାଇଛି। ଏହା ସହ ବିରାଟଙ୍କର ଏହି ମ୍ୟାଚ୍ଟି ତାଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ମ୍ୟାଚ୍ ଥିଲା, କାରଣ ସେ ତାଙ୍କର ଟେଷ୍ଟ କ୍ରିକେଟର 100ତମ ଟେଷ୍ଟ ମ୍ୟାଚ୍ ଖେଳିଛନ୍ତି। ତେବେ ବିରାଟଙ୍କର ଏହି ଫ୍ୟାନ୍ ଜଣକ ହେଉଛନ୍ତି ଜଣେ ଦିବ୍ୟାଙ୍ଗ। ସେ କେବଳ ବିରାଟଙ୍କୁ ଭେଟିବା ପାଇଁ ଅପେକ୍ଷା କରି ରହିଥିଲେ। ଭାରତ ଶ୍ରୀଲଙ୍କା ମଧ୍ୟରେ ପ୍ରଥମ ଟେଷ୍ଟ ମ୍ୟାଚ୍ ପରେ ବିରାଟ ଆସିଥିଲେ ତାଙ୍କୁ ଭେଟିବାକୁ। ତେବେ ବିରାଟ କୋହଲିଙ୍କୁ ଦେଖା କରିବାକୁ ଆସିଥିବା ଏହି ଖାସ୍ ଫ୍ୟାନ୍କୁ ବିରାଟ ତାଙ୍କ ଜର୍ସି ଉପହାର ଦେଇଥିଲେ। ଏହି ମୁହୂର୍ତ୍ତର ଭିଡ଼ିଓକୁ ସୋସିଆଲ ମିଡିଆରେ ସେୟାର କରାଯାଇଥିଲା, ଯାହାକୁ ସମସ୍ତେ ବେଶ୍ ପସନ୍ଦ କରୁଛନ୍ତି। ତେବେ ଭାରତର 100ତମ ଟେଷ୍ଟ ମ୍ୟାଚ୍ ଖେଳିଥିବା 12 ଜଣ ଖେଳାଳିଙ୍କ ମଧ୍ୟରୁ ବିରାଟ କୋହଲି ହେଉଛନ୍ତି ଅନ୍ୟତମ। ଏହା ସହ ବିରାଟଙ୍କର ଏହି ଖାସ୍ ଦିନରେ ସାଥୀ ଖେଳାଳିମାନେ ମ୍ୟାଚ୍ ସମୟରେ ତାଙ୍କୁ ଗାର୍ଡ ଅଫ୍ ଅନର ମଧ୍ୟ ପ୍ରଦାନ କରିଥିଲେ। Bureau report, Odisha Bhaskar.